ଅଭିଯୁକ୍ତ ବୋଲି ଅର୍ଡ଼ର ବାହାରିଲା। ସେ ଅଭିଯୁକ୍ତ ଆପଣ ରଖନ୍ତୁ, ତାକୁ ଡାକନ୍ତୁ, ମୋ ଗାଡ଼ି ଦୁଇଟା ଦେବ, ମୁଁ ମୋ ଜିଲ୍ଲାକୁ ଯିବି। ଯଦି ନ ଦେବ, ମୁଁ ଏଇ ଏସ୍ପି ଅଫିସରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ପ୍ରଶାସନ ଦାୟୀ। ନମସ୍କାର, ମୁଁ ସରସ୍ୱତୀ ସାହୁ, ମୋ ଜିଲ୍ଲା ଯାଜପୁର। ମୁଁ ଜେଲ୍ ଯାଇନାହିଁ, ମୁଁ ଜେଲ୍ ଯାଇନାହିଁ। ଜେଲ୍ ଯିବାଠୁ ଇନ୍ସପେକ୍ଟର ବାବୁ ମୋତେ ଅଧିକ ନିର୍ଯାତନା ଦେଇଛନ୍ତି। କହିଲେ, ମୁଁ କ୍ରାଇମ୍ ମିଟିଂରେ ବସିଥିନି ଅନୁଗୁଳ ଏସ୍ପି ସାହେବଙ୍କ କତିରେ, ତୁ କ'ଣ ପାଇଁ ସାହେବଙ୍କୁ ଫୋନ୍ କଲୁ? ମୋତେ ଥାନାକୁ ଡାକିଲେ, କହିଲେ ଅସଭ୍ୟ ମହିଳାକୁ ଏଠୁ ବିଦା କର। ଚେୟାର ଉଠେଇଲେ ବାଡ଼େଇବା ପାଇଁ। କମ୍ପ୍ୟୁଟର ରୁମକୁ ଡାକିଲେ। ଦିନ 11ଟାରେ ମୋତେ ହ୍ୟାଣ୍ଡକପ୍ ପକାଇଲେ, ସନ୍ଧ୍ୟା 5ଟାରେ ଛାଡ଼ିଲେ। ତୁ ବିଧବା ନା ରାଣ୍ଡ, ଆକୁ ଲଙ୍ଗଳା କର, ଫିଙ୍ଗର ପ୍ରିଣ୍ଟ ନିଅ। ଆଇଆଇସି ବାବୁଙ୍କ ଗୋଡ଼ ମୁଁ ଧରିଛି, ଆଜ୍ଞା, ମୋ ପୁଅ ଚାଣକ୍ୟରେ ସାଇନ୍ସ ପଢ଼ୁଛି, ମୁଁ ଜଣେ ବିଧବା ମହିଳା, ମୋ ସ୍ୱାମୀ ନାହିଁ, ମୋତେ ମୁଁ ଗରିବ ଲୋକ, ମୋ ଗାଡ଼ି ଦେଇଦିଅନ୍ତୁ। ମୋତେ 50,000 ମାଗିଲେ ଆଇଆଇସି ବାବୁ। ମୁଁ କହିଲି, ଆଜ୍ଞା, ମୁଁ ଗରିବ ଲୋକ, ମୋର ତ 2 ନମ୍ବର କୋଇଲା ବିକି ନାହିଁ କି ମଣିଷ ମର୍ଡ଼ର କରିନାହିଁ, insurance, permit, fitness, tax, pollution okay ଅଛି, ମୁଁ କ'ଣ ପାଇଁ 50,000 ଦେମି? ମୁଁ ଏକ ଟଙ୍କା ଦେମି ନାହିଁ। ଆଜ୍ଞା, ମୋତେ ଦୁର୍ବ୍ୟବହାର କଲେ, ଦୁର୍ବ୍ୟବହାର କଲେ, ମୋତେ ଚୋରିର ଦାଗ ଲଗାଇଲେ। କିନ୍ତୁ ମୁଁ ଜେଲ୍ ଯାଇନାହିଁ, କ୍ରାଇମ୍ କରିନାହିଁ, ମୋ ନାଁରେ କେସ୍ ନାହିଁ। ଅନୁଗୁଳ ଏସ୍ପି ମହୋଦୟ ଜଗମୋହନ ମୀନା, ଯିଏ କଟକ ଡିସିପି ଅଛନ୍ତି, ସେ ପୁନର୍ତଦନ୍ତ କଲେ। ପୁନର୍ତଦନ୍ତରେ ଅତିରିକ୍ତ ଏସ୍ପି ପ୍ରସନ୍ନ ବିଶ୍ୱାଳ, ଆଇଆଇସି ଶ୍ରୀନିବାସ ସେଠୀ, ସବ୍ ଇନ୍ସପେକ୍ଟର ମନୋହର ପାତ୍ର, ହରପ୍ରିୟା ଡିଏସ୍ପି ସମସ୍ତେ ଇନକ୍ୱାରି କଲେ। ଇନକ୍ୱାରିରେ ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା ଟମାଣ୍ଡ ମାଲିକକୁ ମୋର ଗାଡ଼ି ଚଞ୍ଚକତା କରି ବିକ୍ରି କରାଯାଇଥିଲା। ବ୍ୟାଙ୍କ କର୍ମଚାରୀ ଜେଲ୍ ଗଲେ, ଅଭିଯୁକ୍ତ ପୋଲିସ ହାଇକୋର୍ଟ ବେଲ୍ ହେଲେ। ଆଜ୍ଞା, ଦୀର୍ଘ 7 ବର୍ଷ ପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ତାଙ୍କୁ ବ୍ଲାକ୍ ମାର୍କ ଦିଆଗଲା। ସିଏ ଚୋର, ତିନି ଅଭିଯୁକ୍ତ ଚୋର। ମୁଁ ଜେଲ୍ ଯାଇନାହିଁ, ଜେଲ୍ ଯାଇନାହିଁ, ମୋ ନାଁରେ କେସ୍ ନାହିଁ। ଜେଲ୍ ଯିବାଠୁ ଅଧିକ ମୋତେ ନିର୍ଯାତନା ଦିଆଯାଇଛି, ଯାହାକି ମୋ ହାତରେ ହ୍ୟାଣ୍ଡକପ୍ ପକାଯାଇଛି। ପୁନର୍ତଦନ୍ତରେ ଗାଡ଼ି ଦୁଇଟା 12 ଚକିଆ ମୋର ଖୋର୍ଦ୍ଧା ଟମାଣ୍ଡ ମାଲିକକୁ ଚଞ୍ଚକତା କରି ଅଭିଯୁକ୍ତ ପୋଲିସ ଆଉ ଇନ୍ସପେକ୍ଟର ବାବୁ ବିକ୍ରି କରିଥିଲେ, ଯାହାର ପୁନର୍ତଦନ୍ତରେ ଜଗମୋହନ ମୀନା ସାହେବ ଗାଡ଼ିକି ସିଜର କଲେ। ମୁଁ ଚୋର ନୁହେଁ, ମୁଁ ଜେଲ୍ ଯାଇନାହିଁ। ଓଡ଼ିଶାବାସୀକୁ ମୁଁ ହାତ ଯୋଡ଼ି ପ୍ରଣାମ କରୁଛି। ଆର ବିଚାର ଓଡ଼ିଶାବାସୀ କରନ୍ତୁ। ମୁଁ ଜଣେ ଗରିବ ବିଧବା ସ୍ତ୍ରୀ ଲୋକ, ମୁଁ ମୋ ହକ୍ ପାଇଁ ଲଢ଼େଇ କରୁଛି। ମୋତେ ଏଭଳିଆ ନିର୍ଯାତନା ଦିଆଯାଇଛି, ଧମକ ଦିଆଯାଇଛି, ଯଦି ଆଉ ଥରେ ଏସ୍ପିଙ୍କ କତିକି ଯିବୁ, ତୋତେ ଆମେ କୋର୍ଟ ଚାଲାଣ କରିମୁ। ଆଜ୍ଞା, ମୋତେ ଜେଲ୍ ନେଇପାରିଲେ ନାହିଁ, କାରଣ ମୋର ଗୋଟେ କେସ୍ ନଥିଲା, ମୁଁ କ୍ରାଇମ୍ କରିନାହିଁ, ମୁଁ ଭୁଲ କରିନାହିଁ। କିନ୍ତୁ ସେଇ ଅଭିଯୁକ୍ତ ଆଇଆଇସି ବାବୁଙ୍କ ନାଁରେ ପାଞ୍ଚ ପାଞ୍ଚଟା କେସ୍। ଆପଣ ତାର ବିଚାର କରନ୍ତୁ, ଠିକ୍ କିଏ, ଭୁଲ କିଏ। ଯଦି ମୋର ଭୁଲ ଥିବ, ମୋତେ ଓଡ଼ିଶାବାସୀ ପ୍ରଶାସନ ଯେଉଁ ଦଣ୍ଡ ଦେବେ, ମୁଁ ତାକୁ ଗ୍ରହଣ କରିବି। ନମସ୍କାର। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ଏସ୍ଆଇ ସୁନାକର ସ୍ୱାଇଁ ଅଭିଯୁକ୍ତ ହେଲେ। ଆଜି ଅନୁଗୁଳ ଏସ୍ପି ମହୋଦୟ ରାହୁଲ ଜୈନ ସାହେବ ମୋତେ ଅର୍ଡ଼ର ଦେଲେ। ଅଭିଯୁକ୍ତ ସିଏ ହେଲା, ମୋ ଗାଡ଼ି କାହିଁ? ମୋ ଟ୍ରକ୍ ଦୁଇଟା କାହିଁ? ସେ ତ ଅଭିଯୁକ୍ତ ହେଲା, ତାର ଅର୍ଡ଼ର ମୋତେ ଦେଲେ। କହିଲେ ତାର ପ୍ରମୋସନ୍ କ'ଣ ହେବ ନାହିଁ, ତାର ଦରମା କ'ଣ ବଢ଼ିବ ନାହିଁ। ସେଥିରୁ ମୁଁ କ'ଣ ପାଇମି? ମୋ ଟ୍ରକ୍ ନେମି, ନହେଲେ ମୋ କ୍ଷତିପୂରଣ ନେମି। ଯଦି ମୁଁ ନ ନେମି, ତାର ଅଭିଯୁକ୍ତ ବୋଲି ଅର୍ଡ଼ର ବାହାରିଲା। ସେ ଅଭିଯୁକ୍ତ ଆପଣ ରଖନ୍ତୁ, ତାକୁ ଡାକନ୍ତୁ, ମୋ ଗାଡ଼ି ଦୁଇଟା ଦେବ, ମୁଁ ମୋ ଜିଲ୍ଲାକୁ ଯିବି। ଯଦି ନ ଦେବ, ମୁଁ ଏଇ ଏସ୍ପି ଅଫିସରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ପ୍ରଶାସନ ଦାୟୀ।